ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ଧାମନଗରର ଯୁବ ବିଧାୟକ ସୂରଜ ସୂର୍ଯ୍ୟବଂଶୀ। ତାଙ୍କ ସହିତ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ କରି ସେ ବହୁତ ପପୁଲାର ହେଇଛନ୍ତି। ସୂରଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡିଶା ରିପୋର୍ଟର କାର୍ଯ୍ୟକ୍ରମକୁ। କ'ଣ କହିବେ, ଆପଣଙ୍କ ବାପାଙ୍କର ଦେହାନ୍ତ ପରେ ଆପଣ ବର୍ତ୍ତମାନ ସେଠି ବିଧାୟକ ହେଇଛନ୍ତି ଏବଂ ଆଉ ରହିଲା ଗୋଟିଏ ବର୍ଷ, ଏ ଭିତରେ ଆପଣଙ୍କୁ ପରଫର୍ମ କରି ଦେଖାଇବାକୁ ପଡ଼ିବ, କାରଣ ଆଗ ଇଲେକ୍ସନ୍ ପାଇଁ ଯେଉଁ ଟିକେଟ୍ ପାଇବାର ଅଛି। ତ ଆପଣଙ୍କୁ ବର୍ତ୍ତମାନ କାମ କେମିତି ଚାଲିଛି କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସାଧାରଣ ଲୋକେ ଅନେକ ଆଶା ଆକାଂକ୍ଷା ରଖି ଆମକୁ ନିର୍ବାଚିତ କଲେ, ଗୋଟେ ବଡ଼ ବିଜୟ ଧାରା ଯେଉଁ ବିଜୁ ଜନତା ଦଳର ଥିଲା ତାହାକୁ ବ୍ରେକ୍ କରିକି ଆମକୁ ସୁଯୋଗ ଦେଲେ। ଏ ଯେଉଁ ବିଜୟଟି ଆମ ପାଇଁ, ମୋ ପାଇଁ ନିଶ୍ଚୟ ଗୋଟେ ଆହ୍ୱାନ। ମାତ୍ର ବର୍ଷକର ସମୟ, ତା ଭିତରେ ଅନେକ କଥା ଅଛି, ସାଧାରଣ ଲୋକର ସମସ୍ୟା ଅଛି, ସାମୂହିକ ସମସ୍ୟା ଅଛି, ଧାମନଗରର ମୌଳିକ ସମସ୍ୟା ଅଛି, ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯୁବକ ହାତକୁ ରୋଜଗାର ଦେବାର କଥା ଅଛି। ଏସବୁ କଥାକୁ କେଉଁଭଳି ଭାବରେ ଆମେ କେତେ କାର୍ଯ୍ୟକାରୀ କରିବୁ ଏବଂ କାର୍ଯ୍ୟକାରୀ କରିବା ପାଇଁ କେତେ ପ୍ରୟାସ କରିବୁ, ଏକଥା ସମସ୍ତେ ଦେଖୁଛନ୍ତି।
ସୂରଜ ବାବୁ, ଯେତେବେଳେ ଆମେ ବି କ୍ୟାମ୍ପେନ୍କୁ ଯାଇଥିଲୁ, ସେତେବେଳେ ଗୋଟେ କଥା ଥିଲା ଧାମନଗର ଆଉ ଯାଜପୁର ଫିଲିଂ। ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜ ହେଲା କି ଯାହା ବି ହେଲା, ଯେଉଁ ଭଦ୍ରକକୁ ଯେଉଁ ମାନେ ଯାଜପୁରକୁ ଯେଉଁ ପଳାଉଥିଲା, ତ ବର୍ତ୍ତମାନ ଆପଣ କେମିତି କ'ଣ କରିବେ?
ଦେଖନ୍ତୁ, ମେଡ଼ିକାଲ କଲେଜ ପ୍ରସଙ୍ଗ ପ୍ରତ୍ୟେକ ଭଦ୍ରକବାସୀଙ୍କର ଗୋଟେ ମାନେ ହୃଦୟର ପ୍ରସଙ୍ଗ, ଏଇଟା ଗୋଟେ ଆବେଗ ସହିତ ଜଡ଼ିତ ହେଇକି ରହିଛି।
ହୁଁ
ତେଣୁ ଏଇଟା ଯାଜପୁରକୁ ଯିବା, ଯାଜପୁରରେ ହଉ ମନା ନାହିଁ, କିନ୍ତୁ ଭଦ୍ରକବାସୀ 2009 ମସିହା ପାଖରୁ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଗଠନ କରିକି ତାପରେ ମିଳିତ କରିକି ଏ ସଂଘର୍ଷ ରହିଆସିଛି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁ ପ୍ରକାର ବ୍ୟକ୍ତିଗତ ଭାବରେ ମୋର ପ୍ରଚେଷ୍ଟା ରହିବ ତାହାକୁ ମୁଁ ନିଶ୍ଚୟ ସାକାର କରିବି। ଏବଂ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଦ୍ୱାରା ଯେଉଁ ପ୍ରକାର ରାଜ୍ୟ ସରକାରଙ୍କୁ କୁହାଯାଇଥିଲା ଯେ ଆପଣ 60% ଅର୍ଥ ଆମେ କେନ୍ଦ୍ରରୁ ଦେଉଛୁ, ଆପଣ 40% ଅର୍ଥ ଦିଅନ୍ତୁ, ଭଦ୍ରକରେ ମେଡ଼ିକାଲ କଲେଜଟି ହଉ, ସେ କଥାକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁଟାକି ଭଦ୍ରକବାସୀଙ୍କୁ କୁଠାରଘାତ କରୁଛି।
ହୁଁ ହୁଁ ଆଉ ଗୋଟେ କଥା ଦେଖିଲେ, ବର୍ତ୍ତମାନ ମଡ଼େଲ ନେଇକି ରାଜନୀତି ଚାଲିଛି। ବିଜେଡ଼ି କହୁଛି ଯେ ଆମର ବେଷ୍ଟ ପଦମପୁର ମଡ଼େଲକୁ ସବୁଠି ଇମ୍ପ୍ଲିମେଣ୍ଟ କରିବ ବୋଲି। ଆପଣଙ୍କର ନେତାମାନେ କହୁଛନ୍ତି ଯେ ଆମର ଯେଉଁ ଧାମନଗର ମଡ଼େଲ ସେଠି ସବୁଠି ଜାଗାରେ ଇମ୍ପ୍ଲିମେଣ୍ଟ କରାହେବ ବୋଲି। ଧାମନଗର ମଡ଼େଲଟା କ'ଣ?
ଦେଖନ୍ତୁ, ଯେଉଁ ମଡ଼େଲ କଥା ଆସୁଛି, ବିଜେଡ଼ି ବାଲେଶ୍ୱରରେ ଜିତିଛି, ତିର୍ତ୍ତୋଲରେ ଜିତିଛି, ପିପିଲିରେ ଜିତିଛି, ସେତେବେଳେ ତ ମଡ଼େଲ କଥା କହୁନଥିଲା, ଏବେ ପଦ୍ମପୁର ମଡ଼େଲଟା କାହିଁକି କହୁଛି?
ହୁଁ ହୁଁ
କାହିଁକି ନା ଭାରତୀୟ ଜନତା ପାର୍ଟି ପାଖରେ ଯେତେବେଳେ ଧାମନଗର ଜିତିଲା, ତାଙ୍କର ଗୋଟେ କାର୍ଯ୍ୟକର୍ତ୍ତାଙ୍କର ଆତ୍ମବିଶ୍ୱାସ କମିଲା। ତେଣୁ ତାଙ୍କ କାର୍ଯ୍ୟକର୍ତ୍ତାଙ୍କର ଆତ୍ମବିଶ୍ୱାସ ଫେରାଇବା ପାଇଁ ସେ ପଦ୍ମପୁରର ବିଜୟଟାକୁ ଗୋଟେ ମାର୍କେଟିଂ କରୁଛନ୍ତି। ତେଣୁ ସେ ମଡ଼େଲର କୌଣସି ଗୁରୁତ୍ୱ ନାହିଁ। ବର୍ତ୍ତମାନ ଆହୁରି କହିବି, ଓଡ଼ିଶାରେ ଏକ ପଲିଟିକାଲ କିଲିଂ ମଡ଼େଲ ଚାଲିଛି।
ଆଚ୍ଛା।
ଯେଉଁଭଳି ଭାବରେ ଆପଣ ନିମାପଡ଼ା କଥା ଦେଖିବେ, ଆପଣ ଏଠି ଗୋବିନ୍ଦ ସାହୁଙ୍କ କଥା ଦେଖନ୍ତୁ, ପ୍ରତାପ ଜେନାଙ୍କର ଯେଉଁ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି କ୍ଷେତ୍ରରେ ଅଛି ଯେ ସାଧାରଣ ଲୋକଟିଏ ବର୍ତ୍ତମାନ ଚିନ୍ତିତ ଅଛି, ସରକାରଙ୍କର ଅପରାଧିକ ପୃଷ୍ଠଭୂମିକୁ ଯିଏ ମାନେ ପର୍ଦ୍ଦାଫାଶ କରିବାକୁ ଆସୁଛନ୍ତି ତାହାକୁ ଶେଷ କରିଦେବା ପାଇଁ ସରକାର ଅପରାଧିକ ପୃଷ୍ଠଭୂମିର ଆଶ୍ରୟ ନେଉଛନ୍ତି, ଯେଉଁଟାକି ଗୋଟେ ମାନେ ଦୁର୍ଭାଗ୍ୟଜନକ କଥା।
ହୁଁ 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 ଗୋବିନ୍ଦ ସାହୁ ହେଲା କି ଆପଣଙ୍କର ପ୍ରତାପ ଜେନାଙ୍କର ନା ଯେଉଁ ଅଭିଯୋଗ ଆପଣଙ୍କ ଦଳ ଆଣୁଛି ମାହାଙ୍ଗା ଡବଲ ମର୍ଡର କଥା। ହୁଁ ହୁଁ
ତେଣୁ ଏ ପଲିଟିକାଲ କିଲିଂ ମଡେଲ ବିଷୟରେ ସରକାର କ'ଣ ଉତ୍ତର ରଖିବେ? ଧାମନଗର ମଡେଲ, ପଦ୍ମପୁର ମଡେଲ କଥା ଛାଡ଼ନ୍ତୁ।
ନାଇଁ, ଏଇ ଯେଉଁ ଧାମନଗର ବି ଆପଣ ଦେଖିବେ, ବହୁତ ପ୍ରକାର ରାଜନୈତିକ ହିଂସା ବି ହେଲା। ହଁ, ଘର ଜାଳି ଦିଆଗଲା, ଲୋକଙ୍କୁ ବହୁତ ଅଭିଯୋଗ ବି ଆସିଲା। ଆପଣଙ୍କ ଦଳ ନିଜେ ଅଭିଯୋଗ କଲା ଯେ ବିଜେଡ଼ି ହିଁ ଏସବୁ କରୁଛି ବୋଲି ହିଂସାକାଣ୍ଡ ଉପରେ।
ନିଶ୍ଚୟ ଭାବରେ ଆପଣ ଦେଖୁଥାଇ ପାରନ୍ତି, ସଦ୍ୟ ନିର୍ବାଚନ ହେଉ କି ଆପଣ କୌଣସି ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା କଥା କୁହନ୍ତୁ, ସବୁବେଳେ ଗୋଟେ ହିଂସାର ଆଶ୍ରୟ ନିଆଯାଉଛି, ଗୋଟେ କ୍ରାଇମର ଆଶ୍ରୟ ନିଆଯାଉଛି।
ହୁଁ
ପ୍ରତ୍ୟେକ ଜିନିଷକୁ ଢାଙ୍କି ଦେବା ପାଇଁ କ୍ରାଇମ୍ ଷ୍ଟ୍ରାଟେଜି ବନାଯାଉଛି। ତେଣୁ ଏଥିରେ ଆଉ କ'ଣ, ସାଧାରଣ ଲୋକେ ତ ଏକଥା ବୁଝି ସାରିଲେଣି ଯେ ତେଣୁ ପ୍ରତ୍ୟେକ ଅମା ଅନ୍ଧକାର ରାତି ପରେ ଗୋଟେ ସୂର୍ଯ୍ୟୋଦୟ ଆସେ, ଗୋଟେ ନୂଆ ସକାଳ ଆସେ। ତେଣୁ ଦୀପ ଲିଭି ଲିଭି ଆସୁଛି।
ହୁଁ
ତେଣୁ ଅପରାଧିକ ମାମଲା ଓଡ଼ିଶାରେ ଏଇଭଳି ଭାବରେ ବଢ଼ିଛି, ସାଧାରଣ ଲୋକଟିଏ ଆଜିକା ଦିନରେ ଭୟ କରୁଛି।
ଆଉ ଗୋଟେ କଥା ସୂର୍ଯ୍ୟବାବୁ, ଯେତେବେଳେ ଆପଣ ନିର୍ବାଚନରେ ଯେତେବେଳେ ବିଜେଡ଼ି କହୁଥିଲା ଯେ ଆମର ମହିଳା ଭୋଟ ବ୍ୟାଙ୍କ କଥା କହୁଥିଲା, ଆପଣ କହୁଥିଲେ ମହିଳାମାନେ ଆମର ଭୋଟ ବ୍ୟାଙ୍କ ନୁହନ୍ତି, ଆମର ମା।
ତ ଆପଣଙ୍କ ଦଳ କେମିତି କାଉଣ୍ଟର କରୁଛି ଯେ ମହିଳା ଭୋଟ ବ୍ୟାଙ୍କ ଯେଉଁ ରହିଛି, SHG ଯେଉଁ ଭୋଟ ବ୍ୟାଙ୍କ ରହିଛି ବିଜେଡ଼ିର, ତାକୁ ପ୍ରତିହତ କରିବା ପାଇଁ ବା ତାକୁ କାଉଣ୍ଟର କରିବା ପାଇଁ କ'ଣ ଯୋଜନା ରଖିଛି ଆପଣ?
କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତାହା ସାଧାରଣ ମହିଳାଙ୍କର ହୃଦୟକୁ, ମାଆମାନଙ୍କ ହୃଦୟକୁ ଛୁଇଁଛି। ସୁକନ୍ୟା ସମୃଦ୍ଧି ଯୋଜନା କୁହନ୍ତୁ, ବେଟି ବଚାଓ ବେଟି ପଢ଼ାଓ କଥା କୁହନ୍ତୁ, ସ୍ୱଚ୍ଛ ଭାରତରେ ଓଡ଼ିଶାକୁ ପାଖାପାଖି 80 ଲକ୍ଷ ପାଇଖାନା ଦେବା କଥା କୁହନ୍ତୁ କି 48 ଲକ୍ଷ 49 ଲକ୍ଷ ନୂଆ LPG connection ଦେବା କଥା କୁହନ୍ତୁ, ଏସବୁ ସାଧାରଣ ମହିଳାଙ୍କ ହୃଦୟକୁ ଛୁଇଁଛି। ଏବଂ ମାତୃତ୍ୱରୁ ଛୁଟି ଯେଉଁଟାକି 12 ମାସରୁ 26 ମାସକୁ କରାଗଲା, 2020 ମସିହାରେ ଗୋଟେ ସରୋଗେସି ରେଗୁଲେସନ୍ ବିଲ୍ ଅଣାଗଲା, ଏସବୁ ସୂକ୍ଷ୍ମତାର କଥା ଅଛି ଯେଉଁଟାକି ମାଆମାନଙ୍କର, ମହିଳାମାନଙ୍କ ହୃଦୟକୁ ଛୁଇଁଛି।
ହୁଁ ହୁଁ
ଜଣେ ସାଧାରଣ ମହିଳା, ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି, ମହାମାନ୍ୟ ରାଷ୍ଟ୍ରପତିରେ ପରିଣତ ହୋଇଛନ୍ତି।
ହୁଁ ହୁଁ। ଯେତେବେଳେ ଆପଣ ପ୍ରଥମେ ଆସେମ୍ବଲିକୁ ଗଲେ, ନିହାତି ଭାବେ ଆପଣଙ୍କ ପାଇଁ ଏତେ ଗର୍ବ ଗୌରବ ଥିବ, ବାପାଙ୍କ କଥା ମନେ ପକେଇଲେ, ଆପଣ ପ୍ରଥମ କୋଶ୍ଚିନ୍ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ବି ନିର୍ବାଚନ ହେଇଛି ସେଇଠି କହିଛନ୍ତି ମୁଁ ଦାୟିତ୍ୱ ନେଇଛି ବୋଲି, କେତେ ଦାୟିତ୍ୱ ନେଇଛନ୍ତି? ଆପଣଙ୍କୁ ସେ କୋଶ୍ଚିନ୍ର ଆନ୍ସର ମିଳିଲାଣି ଏଯାଏଁ?
ଦେଖନ୍ତୁ, ଯେବେଠୁ ମୁଁ ନିର୍ବାଚିତ ହେଲି ତା ପରଠାରୁ ମୁଁ ଚିନ୍ତା କରୁଛି ମୋ ପାଖରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି।
ହୁଁ ହୁଁ
ବର୍ଷେ ପାଇଁ ମୁଁ କି 14 ମାସ ପାଇଁ ମୁଁ ନିର୍ବାଚିତ ହେଇଛି, ତ ୟା ଭିତରେ ମୁଁ କ'ଣ କରିପାରିବି?
ହୁଁ
ନିର୍ବାଚନ ପ୍ରକ୍ରିୟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ କହିଲେ ଧାମନଗର ଦାୟିତ୍ୱ ତାଙ୍କର। ଯଦି ଦାୟିତ୍ୱ ତାଙ୍କର ନେଲେ, ତାହେଲେ ଧାମନଗର ବାବଦରେ ସେ କ'ଣ କ'ଣ ତାଙ୍କର ଭିଜନ୍ ଅଛି, ସେ କଥାଟାକୁ ବି ମୋର ଜାଣିବାର ଆବଶ୍ୟକତା ଅଛି। ସେଇ ଅନୁସାରେ ଗୋଟେ ସିମ୍ବାୟୋଟିକ୍ ଡେଭଲପମେଣ୍ଟାଲ ମଡ଼େଲ ଆମକୁ ତିଆରି କରିବାକୁ ପଡ଼ିବ, ଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ।
ହୁଁ
ତେଣୁ ତାପରେ ମନରେ ଭାବାନ୍ତର ଆସିଲା, ଯେଉଁ ଯେଉଁ ଉପନିର୍ବାଚନ ଯେଉଁ ଜାଗାରେ ହେଇଛି, ମୁଖ୍ୟମନ୍ତ୍ରୀ କ'ଣ କ'ଣ ତାର ଦାୟିତ୍ୱ ନିଭେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ଦେଇନାହାନ୍ତି।
ହୁଁ।
ଆଶା କରୁଛି ସକାରାତ୍ମକ ଭାବେ ସେ ଖୁବ୍ ଶୀଘ୍ର ତଥ୍ୟ।
ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ମୋଡ଼ରେ କହିଥିଲେ ମୁଁ ଧାମନଗରର ଯେଉଁ ଦାୟିତ୍ୱ ନେଉଛି ବୋଲି, ହଁ, ବର୍ତ୍ତମାନ ସେମିତି କିଛି ଦାୟିତ୍ୱ ନେଲେଣି ମୁଖ୍ୟମନ୍ତ୍ରୀ?
ଆଜ୍ଞା। ଆଜ୍ଞା,
ଯେଉଁ ଯେଉଁ ସମସ୍ୟା କଥା କହିଥିଲେ, ଯେମିତି ବନ୍ୟା ସମସ୍ୟା ସମାଧାନ କରିବା କଥା କି ଅନ୍ୟାନ୍ୟ ଯେଉଁ ସମସ୍ୟା କଥା, ଆପଣଙ୍କୁ ସେମିତି କିଛି ମିଳିଲାଣି?
ଏପର୍ଯ୍ୟନ୍ତ ତ କୌଣସି ସେମିତି ହେଇଛି ବୋଲି ମୁଁ ଅନୁଭବ କରୁନାହିଁ, କିନ୍ତୁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ରଖିବେ।
ହୁଁ। ଆଚ୍ଛା, ଆପଣ କ'ଣ କହୁଛନ୍ତି ପଦ୍ମପୁରରେ ଯେମିତି ବିଜେପି ୱାର୍କର ମାନେ ଧାମନଗରରେ ମେହନତ କଲେ, ସେମିତି ପଦ୍ମପୁରରେ ମେହନତ ଟିକେ କମି ରହିଗଲା କି? ଆପଣ ନିଜେ ବି ଯାଇଥିଲେ ଏରିଆକୁ, ବୁଲୁଥିଲେ, ଦେଖୁଥିଲେ, କାହିଁକି ଆପଣ ଦଳ ପରାଜୟ କଲା?
ତେଣୁ ଦଳ ପରାଜୟର ଅନେକ କାରଣ ଥାଏ, ବିଜୟର ସବୁ କାରଣ ଗୋଟିଏ, ସବୁ ଠିକ୍ ହେଇଯାଏ।
ହୁଁ
ତେଣୁ ଧାମନଗରର ବାତାବରଣ ଏବଂ ପଦ୍ମପୁରର ବାତାବରଣ ଭିତରେ ପାର୍ଥକ୍ୟ ଥିଲା। ସେଠି ଗୋଟେ ଦଳର, ନିର୍ଦ୍ଦିଷ୍ଟ ଦଳର ଭୋଟ ବହୁତ ପରିମାଣରେ ବିଗତ ଦିନରେ ଥିଲା, ଏଥର ରହିଲା ନାହିଁ।
ହୁଁ ହୁଁ
ଏବଂ ବିଜୁ ଜନତା ଦଳ କେମିତି ଜିତିଲା ସେ କଥା କଂଗ୍ରେସର ବିଧାୟକ କହୁଛନ୍ତି।
ହୁଁ।
ତେଣୁ ମୁଁ ସେ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାଟା ପ୍ରାସଙ୍ଗିକତା ମନେ କରୁନାହିଁ।
ନାଇଁ, ଏଇ ଯେଉଁ ଆଉ ରହିଲା, ଯଦି ଆଗୁଆ ନିର୍ବାଚନ ଗୋଟେ ଚର୍ଚ୍ଚା ଚାଲୁଛି ରାଜ୍ୟରେ, ହଁ, ଯାହାକି ଆପଣଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ହୁଏତ ରାଜ୍ୟ, ମୁଁ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହେଇଯାଇପାରେ ବୋଲି, ଯଦି ଆଗୁଆ ନିର୍ବାଚନ ହେବ ତ ଆପଣଙ୍କ ଦଳ, ଆପଣ ମଧ୍ୟ କେତେ ପ୍ରସ୍ତୁତ ଅଛନ୍ତି ଏ ପାଇଁ, ଫେସ୍ କରିବା ପାଇଁ ନିର୍ବାଚନକୁ?
ଆଗୁଆ ନିର୍ବାଚନ ହଉ କି ଧାର୍ଯ୍ୟ ସମୟ ନିର୍ବାଚନ ହଉ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ ସବୁବେଳେ ପ୍ରସ୍ତୁତ ଅଛନ୍ତି। କାରଣ ଆମେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହୁଛୁ। ନିର୍ବାଚନଟା କେବଳ ଆମର ଏକମାତ୍ର ରାଜନୀତି କରିବାର ଶେଷ ଲକ୍ଷ୍ୟ ନୁହେଁ କି ନିର୍ବାଚନର ଫଳାଫଳ ଆମର ସଫଳତାର ମାପକାଠି ନୁହେଁ। ଅନ୍ତୋଦୟକୁ ଭିତ୍ତି କରି ଏବଂ ଯେଉଁ ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ ଅଛି, ଏକାତ୍ମ ମାନବବାଦକୁ ଭିତ୍ତି କରି ଆମେ ନିର୍ବାଚନ ଲଢ଼ୁଛୁ, ଆମେ ରାଜନୀତି କରୁଛୁ।
ହୁଁ।
ଏବଂ ନିର୍ବାଚନ ତା ଭିତରେ ଗୋଟେ ପ୍ରକ୍ରିୟା। ନିର୍ବାଚନ ଜଲ୍ଦି ହଉ, ଧାର୍ଯ୍ୟ ସମୟରେ ହଉ, ବିଳମ୍ବରେ ହଉ, ତାହା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ସେଟା ଗୋଟେ ଆମ ପାଇଁ ମୁଣ୍ଡ ବ୍ୟଥାର କାରଣ ନୁହେଁ।
ଆଉ ଗୋଟେ ସୂର୍ଯ୍ୟବାବୁ, ଆପଣଙ୍କ ବାପା ବି ଜଣେ ସାହିତ୍ୟିକ ମଧ୍ୟ ଥିଲେ, ଜଣେ ନେତା ବି ଥିଲେ, ଆଉ ଲୋକଙ୍କ ସହିତ ଭଲ ସମ୍ପର୍କ ଥିଲେ। ଆପଣ ବାପାଙ୍କୁ କେତେ ମିସ୍ କରୁଛନ୍ତି ଯେତେବେଳେ ଆପଣ ଫିଲ୍ଡକୁ ଯାଉଛନ୍ତି, ଲୋକଙ୍କ ସହ ଭେଟୁଛନ୍ତି ଏବଂ ଆସେମ୍ବଲି ଯେତେବେଳେ ଆସୁଛନ୍ତି, କେତେ ମିସ୍ କରୁଛନ୍ତି?
ନିଶ୍ଚୟ ଭାବରେ ତ ମାନେ ତାଙ୍କର ଅବର୍ତ୍ତମାନର ତ ଅନୁଭବ ନିଶ୍ଚୟ ରହିବ। ବିଧାନସଭାକୁ ଆସିବା କଥା ହୁଅନ୍ତୁ, ବିଧାନସଭାରେ ସେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସ୍ୱରଟାକୁ ଶାଣିତ ଭାବରେ ଉପସ୍ଥାପିତ କରନ୍ତି, ତ ପ୍ରଥମ ଥର କରି ଯେତେବେଳେ ବିଧାନସଭା ଗଲି, ସେଥର ତାଙ୍କର ଏବଂ ଅନ୍ୟ ସଦସ୍ୟମାନଙ୍କର ଯେଉଁ ଶୋକ ପ୍ରସ୍ତାବ ଆସିଲା, ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଗୋଟେ ଭାବ ଉଦ୍ଦୀପକ ମୁହୂର୍ତ୍ତ ମୋ ପାଇଁ ଥିଲା। ଏବଂ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ସାଧାରଣ ଲୋକଙ୍କ ପାଖକୁ ଯାଉଛି, ଏବଂ ଯେତେବେଳେ ମୁଁ ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଉଛି, ସେ ସମୟରେ ବି ଚିନ୍ତା କରୁଛି ଏଇ ଜାଗାରେ ମୋର ପିତା ଥିଲେ କ'ଣ କରିଥାନ୍ତେ। ତେଣୁ ଆଶୀର୍ବାଦ ଅଛି ଏବଂ ପ୍ରଭୁଙ୍କ ପାଖରେ ଧୈର୍ଯ୍ୟ ଓ ସାହସ କାମନା କରୁଛି।
ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କୋଶ୍ଚିନ୍ ପଚାରିଲେ, ଆନ୍ସର ମିଳିଲାନି, ପୁଣି ଥରେ ନେକ୍ସଟ ସେସନରେ ଆପଣ ସେଇ କୋଶ୍ଚିନ୍ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କୁ କହିବେ ଯେ ଆନ୍ସର ଦେବେ ବୋଲି?
ନିଶ୍ଚୟ ଭାବରେ ବିଧାୟକ ଭାବରେ ସେତିକି ତ ଅଧିକାର ସମ୍ବିଧାନ ଆମକୁ ଦେଇଛି। ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ପଡ଼ିବ, ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ। ବିରୋଧୀ ଦଳର ଗୋଟେ ସକାରାତ୍ମକ ଭୂମିକା ମଧ୍ୟ ରାଜନୀତିରେ ରହିଛି, ସେ ଭୂମିକାଟିକୁ ନିର୍ବାହ କରିବା ପାଇଁ ନିଶ୍ଚୟ ଆମେ ପ୍ରୟାସ କରିବୁ। କାଉଣ୍ଟଡାଉନ୍ ତ ଆରମ୍ଭ ହେଇଗଲାଣି, 12 ମାସ ସମୟ ହାତରେ, 12 ମାସରୁ କମ୍ ମଧ୍ୟ ହେଇପାରେ। ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ବେଶୀ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ପ୍ରଧାନମନ୍ତ୍ରୀ ଆବାସ ହେଉ କି ରାସନ କାର୍ଡ଼ଟେ କରିବା ହେଉ କି ରାସନ କାର୍ଡ଼ର ସଂଯୋଗୀକରଣ କରିବା କଥା ହେଉ,
ଆବାସକୁ ନେଇକି ଆପଣଙ୍କ ଦଳ ମଧ୍ୟରେ, ବିଜେଡ଼ି ମଧ୍ୟରେ ଡିଫରେନ୍ସ ରହିଛି। ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି ଦଳ ଯେ ପାର୍ଟି ଭିତ୍ତିରେ ଦିଆଯାଉଛି ଯେଉଁ ଆବାସ ବଣ୍ଟନ ଯେଉଁ ହେଉଛି।
ଟଙ୍କା ନରେନ୍ଦ୍ର ମୋଦି ପଠାଉଛନ୍ତି, ସେ ଟଙ୍କାର ହିସାବ ଏଠି ଯେତେ ପର୍ଯ୍ୟନ୍ତ ଦେଇପାରୁନାହାନ୍ତି, ସେ ଲୋକ ସେ ଅନୁଷ୍ଠାନଟି ଆଉ ଟଙ୍କା କ'ଣ ପାଇଁ ପଠେଇବ? ପାଖାପାଖି 20 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସରେ ଓଡ଼ିଶାକୁ ମିଳିଛି, ଆହୁରି 7, 8, 9 ଲକ୍ଷ ଘର ଆସିବା ବି ବାକି ଅଛି। କିନ୍ତୁ ଏ 20 ଲକ୍ଷର ହିସାବ ଯେତେବେଳେ ଜଣେ ଦେଇପାରୁନାହାନ୍ତି, ତାହାକୁ ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କହି ଯେତେବେଳେ ପ୍ରଚାର କରିଛନ୍ତି, ନିଜ କଥା ସେ ନିଜେ ମିଛ କହିଛନ୍ତି ବୋଲି ତ ଆଉ କହିପାରିବେ ନାହିଁ, ବର୍ତ୍ତମାନ ହରଡ଼ଘଣାରେ ଅଛନ୍ତି। ତେଣୁ ସେଠୁ ଅତି ଶୀଘ୍ର ସରକାର ମୁକୁଳି ଯେଉଁ ପାଇପ୍ ଲାଇନ୍ରେ ଯେଉଁ ଘର ଗୁଡ଼ିକ ଅଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ପ୍ରଯତ୍ନ ହେବେ ବୋଲି ମୁଁ ଆଶା କରୁଛି।
ହଁ, ଧନ୍ୟବାଦ ସୂରଜ ବାବୁ। ସୂରଜ ବାବୁ ଯେଉଁ କହୁଥିଲେ ଯେ ଆଉ ଗୋଟିଏ ବର୍ଷ ରହିଲା, ଏଥିପାଇଁ ପ୍ଲାନିଂ ମଧ୍ୟ ଜୋରଦାର ଅଛି ଏବଂ ଆମେ ବି ଆଶା କରିବୁ ସୂରଜ ବାବୁ ତାଙ୍କ ଫିଲ୍ଡରେ କାମ କରନ୍ତୁ, ଭଲ କାମ କରନ୍ତୁ ଏବଂ ଟିକେଟ୍ ପାଇଁ ହୁଏତ ଆଶାୟୀ ମଧ୍ୟ ରହିବେ କାରଣ ଧାମନଗରରେ। ଏବଂ ଆମେ ବି ଆଶା କରିବୁ ଯେ କୋଶ୍ଚିନ୍ ପଚାରନ୍ତୁ ଏବଂ ଲୋକଙ୍କ ସହ ଜଡ଼ିତ ହୁଅନ୍ତୁ ଏବଂ ଲୋକଙ୍କ ପାଇଁ କୋଶ୍ଚିନ୍ ଯେଉଁ ବିଧାନସଭାରେ ଉଠାଇବା କଥା ତାଙ୍କ ବାପା ଯେମିତି ଉଠାଉଥିଲେ ସେମିତି ସୂର୍ଯ୍ୟବାବୁ ଉଠାନ୍ତୁ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।